ହ୍ୱାଟ୍ସଆପ୍ର ନୂଆ ପ୍ରାଇଭେସି ପଲିସି ଏବେ ଚର୍ଚ୍ଚାରେ ରହିଛି। ବ୍ୟବହାରକାରୀଙ୍କ ବ୍ୟକ୍ତିଗତ ତଥ୍ୟ ଗୋପନୀୟ ରହିବ ନା ନାହିଁ, ଏହାକୁ ନେଇ ଏବେ ବିତର୍କ ସୃଷ୍ଟି ହୋଇଛି। ୟୁଜର୍ସଙ୍କ ତଥ୍ୟ ସେୟାର ପାଇଁ ଅନୁମତି ଲୋଡ଼ିଛି ହ୍ୱାଟ୍ସଆପ୍। ଫେବୃଆରୀ 8 ତାରିଖ ସୁଦ୍ଧା ଡାଟା ସେୟାର ପାଇଁ ଅନୁମତି ନଦେଲେ ଆକାଉଣ୍ଟ ଡିଲିଟ୍ ହେବ ବୋଲି କମ୍ପାନୀ ପୂର୍ବରୁ ସ୍ପଷ୍ଟ କରିସାରିଛି। ତଥ୍ୟ ସେୟାର ନେଇ ହ୍ୱାଟ୍ସଆପ୍ର ବିଶ୍ୱସନୀୟତା ପ୍ରଶ୍ନ ଘେରକୁ ଆସିଯାଇଛି। ସେପଟେ ବହୁ ଲୋକ ଏବେ privacy focused messaging app Signal ଆଉ ଟେଲିଗ୍ରାମକୁ ସିଫ୍ଟ ହେଉଛନ୍ତି।
ହ୍ୱାଟ୍ସଆପ୍ର ବିଶ୍ୱସନୀୟତା ଉପରେ ବଡ଼ ପ୍ରଶ୍ନବାଚୀ। ଡାଟା ଲିକ୍ ଚର୍ଚ୍ଚା ପରେ ସ୍ପଷ୍ଟୀକରଣ ଦେଲା କମ୍ପାନୀ। ହ୍ୱାଟ୍ସଆପ୍ ନୂଆ ପ୍ରାଇଭେସି ପଲିସି ଅପଡେଟ୍ କରିବା ପରେ ଚର୍ଚ୍ଚାରେ ରହିଛି। ନୂଆ ପ୍ରାଇଭେସି ପଲିସି ଅନୁସାରେ ବ୍ୟବହାରକାରୀଙ୍କ ତଥ୍ୟ ସେୟାର କରିବାକୁ ହ୍ୱାଟ୍ସଆପ୍ ଅନୁମତି ଲୋଡୁଛି। ତେଣୁ ବ୍ୟବହାରକାରୀଙ୍କ ତଥ୍ୟ ଉପରେ କମ୍ପାନୀର ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରହିବ ବୋଲି ଚର୍ଚ୍ଚା ଚାଲିଛି। ଏହା ଡାଟା ଲିକ୍ ସନ୍ଦେହ ବଢ଼ାଇଥିବା ବେଳେ କମ୍ପାନୀ ବିବାଦ ଘେରକୁ ଚାଲି ଆସିଛି। ଏହାରି ଭିତରେ ହ୍ୱାଟ୍ସଆପ୍ ସ୍ପଷ୍ଟୀକରଣ ଦେଇ କହିଛି, ସାଧାରଣ ଆକାଉଣ୍ଟ ହୋଲ୍ଡରଙ୍କ ବ୍ୟକ୍ତିଗତ ଗୋପନୀୟତା ଉପରେ କୌଣସି ବିପଦ ନାହିଁ। ତେବେ ବିଜନେସ୍ ଆକାଉଣ୍ଟ ୟୁଜର୍ସଙ୍କ ଉପରେ ପ୍ରାଇଭେସି ପଲିସି ପ୍ରଭାବ ପକାଇବ।
ନୂଆ ପ୍ରାଇଭେସି ପଲିସି ଜରିଆରେ ଏବେ ହ୍ୱାଟ୍ସଆପ୍ କମ୍ପାନୀ ବିଜନେସ୍ ଆକାଉଣ୍ଟ ଗୁଡ଼ିକୁ ଟାର୍ଗେଟ କରୁଛି। ଲୋକଙ୍କ ଚାହିଦାକୁ ଦୃଷ୍ଟିରେ ରଖି ବିଜ୍ଞାପନ ଛାଡ଼ି ଏବେ ବ୍ୟବସାୟ କରିବାକୁ ଯାଉଛି ହ୍ୱାଟ୍ସଆପ୍।
ହ୍ୱାଟ୍ସଆପ୍ର ନୂଆ ପ୍ରାଇଭେସି ପଲିସିକୁ ନେଇ ବିବାଦ ତେଜିବା ପରେ କମ୍ପାନୀ ସ୍ପଷ୍ଟୀକରଣ ଦେଇ କହିଛି, ବ୍ୟବହାରକାରୀଙ୍କ ତଥ୍ୟ ସମ୍ପୂର୍ଣ୍ଣ ସୁରକ୍ଷିତ ରହିବ। ଆସନ୍ତୁ ଦେଖିବା ସ୍ପଷ୍ଟୀକରଣରେ କ'ଣ କହିଛି ହ୍ୱାଟ୍ସଆପ୍ କମ୍ପାନୀ। ଆପଣ ନିଜ ସାଙ୍ଗସାଥି, ପରିବାର ଲୋକଙ୍କ ସହ କରୁଥିବା ଚାଟ୍ ସମ୍ପୂର୍ଣ୍ଣ ଗୋପନୀୟ ରହିବ। ନୂଆ ପ୍ରାଇଭେସି ପଲିସି ଏହା ଉପରେ କିଛି ପ୍ରଭାବ ପକାଇବ ନାହିଁ। ତେବେ ବ୍ୟବସାୟିକ ଆକାଉଣ୍ଟ ଉପରେ ଏହାର ପ୍ରଭାବ ପଡ଼ିବ। ଆପଣଙ୍କ କୌଣସି ବ୍ୟକ୍ତିଗତ ମେସେଜ କିମ୍ବା କଲ୍ ଓ ସେୟାର କରିଥିବା ଲୋକେସନ ହ୍ୱାଟ୍ସଆପ୍, ଫେସବୁକ୍ ଶୁଣିପାରିବେ ନାହିଁ କି ଦେଖିପାରିବେ ନାହିଁ, କାରଣ ଏଣ୍ଡ ଟୁ ଏଣ୍ଡ ଏନକ୍ରିପ୍ସନ ସୁରକ୍ଷାରେ ହ୍ୱାଟ୍ସଆପ୍ର ମେସେଜ ରହିଛି। ବ୍ୟବହାରକାରୀ ଅନୁମତି ଦେବା ପରେ ଫୋନ୍ ଆଡ୍ରେସ୍ ବୁକ୍ ପାଇବ ହ୍ୱାଟ୍ସଆପ୍। ତେବେ ବ୍ୟବହାରକାରୀ ନିଶ୍ଚିନ୍ତ ରୁହନ୍ତୁ, ହ୍ୱାଟ୍ସଆପ୍ କାହାରିକୁ କଣ୍ଟାକ୍ଟ ଲିଷ୍ଟ ସେୟାର କରିବ ନାହିଁ। ହ୍ୱାଟ୍ସଆପ୍ ସ୍ପଷ୍ଟ କରିଛି, ଗ୍ରୁପ୍ ଚାଟ୍ର ତଥ୍ୟକୁ ବିଜ୍ଞାପନ ଉଦ୍ଦେଶ୍ୟରେ ଫେସବୁକ୍କୁ ସେୟାର କରିବ ନାହିଁ। ଏହି ପ୍ରାଇଭେଟ୍ ଚାଟ୍ ମଧ୍ୟ ଏଣ୍ଡ ଟୁ ଏଣ୍ଡ ଏନକ୍ରିପ୍ସନ ସୁରକ୍ଷାରେ ରହିଛି। ଲୋକେ ଅନଲାଇନ୍ ସପିଂ କରିବାକୁ ପସନ୍ଦ କରୁଥିବାରୁ ହ୍ୱାଟ୍ସଆପ୍ ଜରିଆରେ ଲୋକଙ୍କୁ ପଣ୍ୟ ସାମଗ୍ରୀର ବିଜ୍ଞାପନ ଦେଖାଇବାକୁ ଯୋଜନା କରିଛି କମ୍ପାନୀ। ଆପଣ ବିଜ୍ଞାପନ ଦେଖି ଦୋକାନୀଙ୍କ ସହ କଥା ହେଲେ ନଜର ରଖାଯିବ। ତେବେ ବ୍ୟବହାରକାରୀଙ୍କ ତଥ୍ୟ ଫେସବୁକ୍କୁ ସେୟାର କରାଗଲେ ଜଣାଇ ଦିଆଯିବ ବୋଲି କହିଛି WhatsApp. Bureau report, Kanak news.